ଏତେ ସକାଳୁ ମା ଛାତ ଉପରୁ ଆସି ବଡ଼ି ପକାଇବା ପାଇଁ ତାଙ୍କ ପ୍ରସ୍ତୁତ ଆରମ୍ଭ କରିସାରିଲେଣି। ହେ, କ'ଣ କରୁଛ ଏମିତି? ଫେଣା ଏମିତି କ'ଣ ଫେଣନ୍ତି କି?
ହଁ, ଫେଣିଲେ ସିନା ବଡ଼ି ଉଷା
ଫେଣ କରୁଛନ୍ତି ମା।
ହଁ। ଧାନ କାଣା ନେଇଯିବା? ହଁ। ଓ ନହେଲେ ସେ ଜେନା ଟିକେ ଲଗେଇଗଲା କଥା। ନାଇଁ, ସେନେ କଥା ମୁଇଁ କନଫରେନ୍ସରେ କଥା କରାବି ବୋଲବୋ। ହଁ, ତୁଇ ହେନେ ଟିକେ ଲଗା।
ସୁମି ଆଡ଼େ ଅପେକ୍ଷା କରିଛନ୍ତି ବଡ଼ି ପକାଇବା ପାଇଁ।
ହବ, କାଲି ଆଇବା ଆଇଲା କି ଆଜି ଆଇବା କିଏ ଜାଣେ ଜେନା। ହଁ ତ, କାଲି ଆଇଲା କି ଆଜି ଆଇଲା, କାଲି କ'ଣ ପରଦିନ?
ସୁମି ବଡ଼ି ପକା ଆରମ୍ଭ କଲେଣି।
ହଉ, ଲଗା ତ, ଲଗେଇକିରି କହ ମତେ ଆର୍ ଆ ଏନିକା। ହଉ ବା ହଉ।
ନିନି, ତୁ କୁଆଡ଼େ ଯାଇଥିଲୁ ରେ? କ'ଣ ସେଇଟା? କୋଉଠିକି ନେଇ ଯାଇଥିଲୁ? କୋଉଠିକି ଯାଇଥିଲୁ ରେ, କହୁନୁ? କୁଆଡ଼େ ଯାଉଛୁ? ଉପରକୁ ଚଢ଼ି ପାରୁଛୁ? ଚଢ଼ି ପାରୁଛୁ ନା?
କାଣା ଆଣିଲୁ ଲୋ?
ଦେଖିକା, ଧୀରେ ଧୀରେ।
ଗଡ଼ଗଡ଼ି ପଡ଼ିବୁ। ହଁ ତ, ଇଏ ଗଲା ଯୋ ପରେ ହେଟା ହଁ ତ, ଇଏ ଗୁପଚୁପ ଖାଉଥିଲୁ।
ହଁ, ହେଟା ଆଣିଲେ ଦେଖବୁ, ବଡ଼ି ପକ ଦେଖବୁ ଟିକେ।
କେମିତି ବଡ଼ି ପକାଉଥିଲ?
ଏ ଦେଖିଆ, 10 ଟଙ୍କାଟା ନା ଆଣିଲୁ ନା ଯୋଡ଼େ ଆଣିଲୁ? ହୁଁ, 10 ଟଙ୍କାଟା ଆଣିଲୁ ନା?
ନାଇଁ, ଗୁପଚୁପ ତ।
ଯୋଡ଼େ ଆଣିଲୁ ଯେ ଥଣ୍ଡା ହବ କି ନାଇଁ?
ସକାଳୁ ସକାଳୁ ଏତେ ସକାଳୁ କ'ଣ ଆଇସ୍କ୍ରିମ୍ ଆଣିଲେ? ଏତେ ସକାଳୁ ଆଇସ୍କ୍ରିମ୍?
ବାପାଙ୍କୁ ତ ଫାଡ଼ି ଦେ, ମୁଇଁ ହାତରେ ବିରି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିୟାଂଶୀ ଆମର ଏତେ ସକାଳୁ ଆଇସ୍କ୍ରିମ୍ ଆଣିଲାଣି।
ଦେ। ଖାଇଦେବୁ।
ପାଣି ହେଇଗଲାନ।
ଗୋଟେ ଥୋଇ ଦେଇଥିବୁ ଯେ।
ଜୁଡ଼କୁ ଟିକେ ଧରିକି ଆଇଲୁ, ହେଟା ଖାଉ ଖାଉ ହେଟା ପାଣି ହେଇଯିବା। ତୁଇ ମୋ ସାଙ୍ଗେ ବଡ଼ି ଟିକେ ପକେଇବୁ? ପକେଇ ଜାଣିବୁ କାଁ ବଡ଼ି?
ହେବନି, ଯାଅ ଖାଇବି ମୁଇଁ।
ଦେଖନ୍ତୁ, ମାମା ନାତୁଣୀ କେମିତି ଦୋଳିରେ ଝୁଲୁଛନ୍ତି। ମାଉସୀ ସେଠି ବସିଛନ୍ତି, ଦେଖୁଛନ୍ତି।
କୁସା ତଲେ ମଲି ଫୁଲ, ଲେ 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 ବଉଳ, କୁସା ତଲେ ମଲି ଫୁଲ।
ଏଠି ବଡ଼ି ପକା ସରି ସାରିଲାଣି। ଦେଖନ୍ତୁ କେମିତି ସୁନ୍ଦର ବଡ଼ି ପକା ହେଇଛି।
ଧାନ ଲୋଡ଼ କରିବାକୁ ଟ୍ରାକ୍ଟର ଆସିଗଲାଣି। ଏଠି ଧାନ ଘଣ୍ଟା ଚାଲିଛି। ଧାନ ଯିବା ପାଇଁ ସେଠି ବସ୍ତାରେ ଭର୍ତ୍ତା ଚାଲିଛି। ଗାଁକୁ ବିକ୍ରି କରିବା ପାଇଁ ଆସି ସାରିଛନ୍ତି ମସଲା ବାଲା।
ସବୁ ଦେବି ଏକାଥରେ ହାତ ଧଇଲା। ଏଇଟା ଗୋଟେ କଥା ଯେ ନିଅ।
ମୂଳା ବି ଆସିଛି ଗାଁକୁ।
ସରିଯାଉ ପଲାବି ବୋଲଛେଁ ମୁଇଁ ସେ ଶିଶୁ ମନ୍ଦିର ଟିକେ ଗଲେ।
ଖୁଡ଼ି ଏଠି ପାଣି ମାରୁଛନ୍ତି।
ଦିଅ ତ ନହେଲେ 5 ଟଙ୍କା ଦେଇଦିଅ। ଏଖ ପାରୁ ଧରି ଦିଅ, ମୁଇଁ ପଇସା
ବାବୁ ଏଠି ବସିଛି।
ମୁଁ আর 500 ଦଉ ଯାହା ହେଲେ ହେ ମହତା 10 ଟଙ୍କା ଦେଇଦେ। ଠେକରା ଠେକରା।
ଠେକରା।
ଚଟନି ବାଟିବୁ, ଭଲ ଲାଗବ।
ବୁଢ଼ାଟା।
ନାଇଁ, କଲି କଲି
ବାବୁ, ପଡ଼ିଯିବୁନି?
କଲି କଲି ଦେ।
ପଡ଼ିଯିବୁନି?
100 ଟଙ୍କା। ଆ ସରିଲା, আর କାଁ କରିବି ଏଟା? ହେବା ନାଇଁ ହେଲେ ରାନ୍ଧି ରୁନ୍ଧା ଦେବେ। ଏ ଟିକେ କଲି କଲିଟା ଦେ।
ରଡ଼ି କଲି।
ସୁମି ଆଡ଼େ ରୋଷେଇ ଆରମ୍ଭ କଲେଣି। କ'ଣ ହବ ଆଜି ଆଇଟମ୍?
ବଡ଼ି ଆଳୁ ଝୋଳ। ପୁରୁଣା ବଡ଼ି କିଛି ଥିଲା ତ ମୁଁ ସେଇଥିପାଇଁ ତାକୁ ଝୋଳ କରିଦେଉଛି।
ବଡ଼ି ଆଳୁ ଝୋଳ କରୁଛନ୍ତି ସୁମି।
ନଖ କେଡ଼େ ସୁନ୍ଦର।
ବାପା ନଖ କାଟୁଛନ୍ତି ବସି। ମାଉସୀ କରୁଛନ୍ତି ଶୁଖୁଆ ବେସର। ଏଇଟା ଗୋଟେ ଆଇଟମ୍। କଲର୍ ତ ଜଣା ପଡ଼ୁନି।
ଆରେ ଭାଇ ସୁମି, ଏ କନା କାହିଁକି କିଲୋ?
ହଁ। କନାରେ ସେଟା ଅଇଁସା କରିବେ ନା?
ହଁ।
ଅଇଁସା କରିବେ ନାହିଁ କନାରେ, କିନ୍ତୁ କାଗଜ ଟିକେ କି ଦନା ଟିକେ ଦେଇକିନା ସେଟା କରିବେ।
କଣ?
ସେଟା ଓହ୍ଲେଇବେ। ଲିପିବ। ହଁ, ସେଟା ଅଢ଼େଇଲେ ସିନା।
ହଁ ତ ଏମିତି କଲ।
ଶୁଖୁଆ ବେସରଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ସୁମି ତାକୁ କାଟୁଛନ୍ତି।
ମାଉସୀ, ଶୁଖୁଆ ବେସର କେବେ କରିକି ଏମିତି ଖାଇଛ?
ହଁ।
ହୁଁ, ମୋତେ ଟିକେ ଲେନ୍ଦ ଗେନ୍ଦ ଟିକେ ହେଇଯାଇଛି କି ନାହିଁ?
ହଁ।
ଏଟା ଟିକେ ଗୁଟା ଗୁଟା ହେଇକିନା ଏବେ।
କାହିଁକି ହବନି?
ଏଇଟା କାଣା ଗୁଟା ଲେଖା ହେଲା?
ତ ଫ୍ରେଣ୍ଡସ୍, ଆମର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଶେଷ କରୁଛୁ। ପୁଣି ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ। ନମସ୍କାର।